ସୁପ୍ରଭାତ ପିଲାମାନେ। ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଦ୍ୱାରା ଆୟୋଜିତ ଏହି ୟୁଟ୍ୟୁବ୍ ଲାଇଭ୍ ଶିକ୍ଷାଦାନ କାର୍ଯ୍ୟକ୍ରମର ଦଶମ ଶ୍ରେଣୀର ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ତୁମ ସାହିତ୍ୟ ବହିର ପ୍ରଥମ ପ୍ରବନ୍ଧ ଆଲୋଚନା କରିବା। ତ ମୁଁ ଏଇଠି ତୁମମାନଙ୍କୁ ଗୋଟିଏ କଥା କହିବି ତା ପୂର୍ବରୁ ଯେ ମୁଁ ବିଜୟ କୁମାର ମିଶ୍ର, ସହକାରୀ ଶିକ୍ଷକ, ସାତଭଉଣୀ ଉଚ୍ଚ ବିଦ୍ୟାପୀଠ, ଭଦ୍ରକରୁ। ତ ପିଲେ, ତୁମେମାନେ ସାହିତ୍ୟ ପଢ଼ିଲା ବେଳେ ପିଲାଦିନରୁ ଆଜି ଭିତରେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଲଣି, ତ ପିଲାଦିନରୁ ଆଜି ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ବିଭିନ୍ନ ମହାପୁରୁଷମାନଙ୍କ ଜୀବନୀ ସମ୍ବନ୍ଧରେ ତୁମେମାନେ ନିଶ୍ଚିତ ଜାଣିଥିବ, ପଢ଼ିଥିବ ଏବଂ ଶୁଣିଥିବ ମଧ୍ୟ। କିଛି ନହେଲେ ବି ଅଷ୍ଟମ ଶ୍ରେଣୀରେ ଇଂରାଜୀ ବହିରେ ତୁମକୁ ଡକ୍ଟର ଅବଦୁଲ କାଲାମ, ଆମର ଯିଏ ପୂର୍ବତନ ରାଷ୍ଟ୍ରପତି ଭାରତର ଥିଲେ, ତାଙ୍କ ସମ୍ପର୍କରେ ଇଂରାଜୀରେ ପଢ଼ା ହେଇଛି। ତୁମେମାନେ ନବମ ଶ୍ରେଣୀରେ ପଢ଼ୁଥିଲା ବେଳେ ନବମ ଶ୍ରେଣୀ ସାହିତ୍ୟ ବହିରେ ମଧ୍ୟ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ଜୀବନୀ, ଯାହାକି ଅର୍ଦ୍ଧ ଶତାବ୍ଦୀରେ ଓଡ଼ିଶା ଓ ତହିଁରେ ଆମ ସ୍ଥାନ, ତା ଦେହରେ ସେ ଗୋଟେ ବିଷୟ ଲେଖିଥିଲେ, ବାମନର ହାତ ଆକାଶର ଚନ୍ଦ୍ର। ନିଶ୍ଚିତ ଭାବରେ ତୁମେ ପଢ଼ିଛ ନବମ ଶ୍ରେଣୀରେ। ମୁଁ ଏଇଥିପାଇଁ କହୁଛି, ଆମେ ଏଇ ଯେଉଁ ଜୀବନୀ କାହିଁକି ପଢ଼ନ୍ତି? ହଁ ପିଲାମାନେ, ଜୀବନୀ ଏଇଥିପାଇଁ ପଢ଼ନ୍ତି, ଯେତେବେଳେ ସାମାଜିକ ଜୀବନ କଳୁଷିତ ହୁଏ, ସେତିକିବେଳେ ମହାପୁରୁଷମାନଙ୍କର ଜୀବନର ଇତିବୃତ୍ତ ସମାଜକୁ ନୂତନ ଦିଗ୍ଦର୍ଶନ ଦିଏ। ସେମାନଙ୍କ କର୍ମମୟ ଜୀବନର ଆଦର୍ଶ, ବ୍ୟକ୍ତିତ୍ୱ ଓ ସୁଗୁଣବଳୀ ଚିର ଶାଶ୍ୱତ ହୋଇ ରହେ। ସାହିତ୍ୟ ରସରେ ରସୋତ୍ତୀର୍ଣ୍ଣ ହୋଇ ଆତ୍ମଜୀବନୀ ମନୁଷ୍ୟକୁ ଅପୂର୍ବ ଆନନ୍ଦ ପ୍ରଦାନ କରିଥାଏ। ଯେମିତିକି ମୁଁ ତୁମମାନଙ୍କୁ କହିବି, ଟଲଷ୍ଟୟଙ୍କର ଜୀବନ କାହାଣୀ ମହାତ୍ମା ଗାନ୍ଧୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇଥିଲେ ମହାତ୍ମା ଗାନ୍ଧୀ ଟଲଷ୍ଟୟଙ୍କ ଜୀବନ ଆଦର୍ଶରେ। ଠିକ୍ ସେମିତି ଆମେ ଯଦି ଭାରତବର୍ଷର କଥା ଆଲୋଚନା କରିବା, ତାହେଲେ ଦାନବୀର ହରିଶ୍ଚନ୍ଦ୍ର, ମହାମୁନି ଦଧିଚିଙ୍କର ଯେଉଁ ତ୍ୟାଗ ଥିଲା, ସେଇ ଯେଉଁ ତ୍ୟାଗ ଆଉ ତିତିକ୍ଷା, ଆତ୍ମ ଉତ୍ସର୍ଗ, ଇଏ ହେଉଛି ତାଙ୍କର ଅମର କାହାଣୀ, ଭାରତୀୟ ଜୀବନ ଆଉ ଦର୍ଶନକୁ ମହିୟାନ କରିଛି। ପିଲେ, ଆଜି ଆମେ ସେମିତି ଏକ ବ୍ୟକ୍ତିଙ୍କର ଜୀବନୀ ସମ୍ପର୍କରେ ପଢ଼ିବା, ଯାହାଙ୍କୁ ସତ୍ୟବାଦୀ ଯୁଗର ଦେଶପ୍ରୀତି ଓ ସବୁଜ ଯୁଗର ରୋମାଣ୍ଟିକ ଭାବନାକୁ ଯିଏ ଛାଡ଼ିକି ଯିଏ ହେଇ ଉଠିଥିଲେ ଉଚ୍ଛ୍ୱାସ ପ୍ରବଣ, ଅନ୍ତର୍ମୁଖୀ, ଜାତୀୟତାବୋଧ, ଯିଏ ତମ ପାଇଁ ଲେଖିଥିଲେ, ଏଇ ଓଡ଼ିଶା ମାଟିର ଗୌରବ ଆଣିଦେଇଥିଲେ, ଉତ୍କଳ ମାଟିର ଗୌରବ ଆଣିଦେଇଥିଲେ, ଲେଖିଥିଲେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ। ତମେମାନେ ପଢ଼ିଛ ନିଶ୍ଚୟ, ଗାଉଛ ବି। ତା ସାଙ୍ଗକୁ ଆଧିଭୌତିକତା, ସ୍ୱଚ୍ଛନ୍ଦବାଦତା, ରହସ୍ୟବାଦ, ବିଷାଦବୋଧ ଓ ଜୀବନର ଆଶାବାଦ ଭିତରେ ରସସିକ୍ତ ଜୀବନର ସଙ୍ଗୀତ, ଜୀବନ ସଙ୍ଗୀତ, ଯାହାଙ୍କର ଖାଲି ଜୀବନଟା ପ୍ରତୀକ୍ଷା ଆଉ ପ୍ରତୀକ୍ଷାରେ କଟିଯାଇଛି, ଯିଏ କଥା ସମ୍ରାଟ ଫକୀର ମୋହନଙ୍କ ନିଜର ସାହିତ୍ୟ ଗୁରୁ ଭାବେ ମାନି ନେଇଥିଲେ, ଯାହାଙ୍କର ଆଦର୍ଶ ଥିଲେ କଥା ସମ୍ରାଟ ଫକୀର ମୋହନ ସେନାପତି, ଲେଖିଦେଇଥିଲେ, ମୁକୁଳାଇ ମୋର ହୃଦୟ ଦୁଆର ଚାହିଁ ରହିଛି ମୁଁ ତୋହରି ଲାଗି, ମୁକୁଳାଇ ମୋର ହୃଦୟ ଦୁଆର ଚାହିଁ ରହିଛି ମୁଁ ତୋହରି ଲାଗି, ଏଇ ପରା ସେଇ ଆସୁଅଛି ବୋଲି ବସିଛି ଦିବସ ରଜନୀ ଲାଗି, ଏଇ ପରା ସେଇ ଆସୁଅଛି ବୋଲି ବସିଛି ଦିବସ ରଜନୀ ଲାଗି। ସିଏ ଆଉ କେହି ନୁହନ୍ତି, ସିଏ ହେଉଛି ଏଇ ଉତ୍କଳର ବରପୁତ୍ର କହିଲେ ଅତ୍ୟୁକ୍ତି ହେବନି, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ପିଲେ, ଆଜି ତାଙ୍କରି ବିଷୟରେ ପଢ଼ିବା, ତାଙ୍କରି ଜୀବନୀ। ମୁଁ ଏଇଥିପାଇଁ କହୁଛି, ଜୀବନୀ ଯେତେବେଳେ ପଢ଼ନ୍ତି ଆମର ଓଡ଼ିଆ ସାହିତ୍ୟରେ ଯେ ବା ଭାରତବର୍ଷରେ, ପୃଥିବୀରେ ଏମିତି ଅନେକ ବ୍ୟକ୍ତିଙ୍କର, ମହାପୁରୁଷମାନଙ୍କର ଜୀବନୀ ଅଛି। ମହାପୁରୁଷମାନେ ସ୍ୱକୀୟ ଜୀବନୀ ଥାଏ, ନିଜେ ଲେଖିଥାନ୍ତି ଜୀବନୀ, ତାଙ୍କର ଆତ୍ମଜୀବନୀ ବହୁତ ସମୟରେ ସେମାନେ ନିଜେ ଲେଖିଥାନ୍ତି। କିନ୍ତୁ ଆଜି ଯେଉଁ ବ୍ୟକ୍ତିଙ୍କର ଜୀବନୀ ସମ୍ପର୍କରେ ପଢ଼ିବା ନା, ସେ ନିଜେ ତାଙ୍କ ଜୀବନ ସମ୍ପର୍କରେ ଲେଖିଛନ୍ତି। ଏଇ ଯେଉଁ ଜୀବନୀକୁ ବର୍ଣ୍ଣନା କରିଛନ୍ତି କିଏ ନା ପ୍ରସ୍ତୁତି କରାହେଇଛି। ଆମର ଯେଉଁ ତୁମ ସାହିତ୍ୟ ଦଶମ ଶ୍ରେଣୀ ସାହିତ୍ୟ ବହି ଆମର ଯେଉଁ ସମ୍ପାଦନା ମଣ୍ଡଳୀ ଅଛନ୍ତି, ସମ୍ପାଦନା ମଣ୍ଡଳୀର କାର୍ଯ୍ୟକର୍ତ୍ତାମାନେ, କର୍ମକର୍ତ୍ତାମାନେ, ଜ୍ଞାନୀମୁନିମାନେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜୀବନୀ ବିଷୟରେ ଗୋଟେ ପ୍ରସ୍ତୁତି କରିଛନ୍ତି, ତାଙ୍କର ଜୀବନ, ଜୀବନୀ ଆଉ ସାହିତ୍ୟ କୃତି। ଠିକ୍ ଅଛି ପିଲେ, ଦେଖିବା ଲକ୍ଷ୍ମୀକାନ୍ତଙ୍କର ଜୀବନୀ ଆଉ ସାହିତ୍ୟ କୃତି। ସମ୍ପୂର୍ଣ୍ଣ ବିଷୟକୁ ତିନି ଗୋଟି ଭାଗରେ ବିଭକ୍ତ କରାହେଇଛି। ମୁଁ ତୁମମାନଙ୍କୁ ଟିକେ ସୂଚନା ଦେଇଦେଉଛି ଯେ ଯେକୌଣସି ଜୀବନୀ ଯେତେବେଳେ ଆମେ ପାଠ କରନ୍ତି, ସେତେବେଳେ ତାଙ୍କର ବାଲ୍ୟ ଅବସ୍ଥା, ପିଲାଦିନର କଥା, ଯୁବକ ଅବସ୍ଥାରେ କ'ଣ କ'ଣ ଭଲ କାମ କଲେ ଏବଂ ଦେଶ ପାଇଁ କ'ଣ ସମର୍ପିତ କଲେ, ସେଇ ବିଷୟରେ ଆମେ ଆଲୋଚନା କରିବା। ଆସନ୍ତୁ ପିଲାମାନେ, ତୁମ ବହିର 42 ପୃଷ୍ଠାରେ ଅଛି, ନୂଆ ବହିର ନିଶ୍ଚିତ ଭାବରେ ଦେଖିବ। ଅଧିକାଂଶ ପିଲାମାନଙ୍କ ପାଖରେ ମୁଁ ଜାଣିଛି ନୂଆ ବହି ନଥିବ, ତଥାପି ଏ ବିଷୟଟିକି ତୁମର ପ୍ରଥମ ବିଷୟ, ପ୍ରଥମ ପ୍ରବନ୍ଧ ଓଡ଼ିଆ ସାହିତ୍ୟର ଦଶମ ଶ୍ରେଣୀର 42 ପୃଷ୍ଠାକୁ ଖୋଲିବ। ଆରମ୍ଭ କରିବା ଆଜିର ବିଷୟ। ଓଡ଼ିଆ ସାହିତ୍ୟର ବିବିଧ ବିଭାଗରେ ଲେଖନୀ ଚାଳନା କରିଥିବା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ନିଜ ରଚନାବଳୀର ଭିନ୍ନ ଭିନ୍ନ ରୋଚକ ଭାବ ଓ ମନୋରମ ଶୈଳୀ ପାଇଁ ପାଠକ ମହଲରେ ସୁପରିଚିତ। ସିଏ 1888 ମସିହା ଡିସେମ୍ବର ମାସ 9 ତାରିଖ ମାଣବସା ଗୁରୁବାର ଦିନ କଟକ ସହର ଧୂଆଁପତ୍ରିଆ ଗଳିର ବାଖରାବାଦର ଗୋଟେ ଘରେ ଜନ୍ମଗ୍ରହଣ କରିଥିଲେ। ମନେ ରଖ ପିଲାମାନେ, ଜନ୍ମଗ୍ରହଣ କରିଥିଲେ 1888 ମସିହା ଡିସେମ୍ବର ମାସ 9 ତାରିଖ ମାଣବସା ଗୁରୁବାର। ତ ଏଇଠି ମନରେ ପ୍ରଶ୍ନ, ମାନେ ନାଁ ହେଉଛି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ଲକ୍ଷ୍ମୀକାନ୍ତ ମହାପାତ୍ର, ଲକ୍ଷ୍ମୀକାନ୍ତ ଏଇଥିପାଇଁ ତାଙ୍କ ନାଁ ଦିଆହେଇଥିଲା, ଯେହେତୁ ମାଣବସା ଗୁରୁବାରରେ ଜନ୍ମ ହେଇଥିବାରୁ ତାଙ୍କ ନାମକରଣ କରାଯାଇଥିବା ଲକ୍ଷ୍ମୀକାନ୍ତ। ବାପା ପିତା ଚୌଧୁରୀ ଭାଗବତ ସାମନ୍ତ ରାୟ ମହାପାତ୍ର, ତାଙ୍କର ପିତାଙ୍କର ଫଟୋ ମଧ୍ୟ ତୁମେମାନେ ଦେଖିପାରୁଥିବ। ତ ଚୌଧୁରୀ ଭାଗବତ ସାମନ୍ତରାୟ ମହାପାତ୍ର, ଯିଏକି ଭଦ୍ରକ ସହରର ମାତ୍ର, ଯଦିଓ ତୁମ ବହିରେ 10 ମାଇଲ ଲେଖା ହେଇଛି, ସେ ସମୟର 10 ମାଇଲ ନୁହଁ, ବୁଲି ବୁଲିକି ଯିବା କଥା ନାହିଁ, ଏବେ ସିଧା ରାସ୍ତା ହେଲାଣି। ତ ସିଧା ରାସ୍ତାରେ ଗଲେ ବୋଧେ 8 କିଲୋମିଟର ପରେ ପଡ଼ିବ ତାଳପଦା ଗାଁ। ସେଇ ତାଳପଦା ଗାଁର ବାସିନ୍ଦା ଥିଲେ ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। ସାମନ୍ତରାୟ ମହାପାତ୍ର ଏଡ଼େ ବଡ଼ ନାଁରୁ ପିଲାମାନେ ତୁମେମାନେ କିଛି ଅନୁମାନ କରିପାରୁଥିବ ନିଶ୍ଚିତ ଭାବରେ, ଯିଏ ହେଉଛି ତାଙ୍କ ବାପା ଯେଉଁ ଏଡ଼େ ବଡ଼ ନାଁ ଦେଇଥିଲେ, ସିଏ ହେଉଛନ୍ତି ଗୋଟେ ଜମିଦାର ଘରର ପୁଅ, ଅର୍ଥାତ୍ ସିଏ ମଧ୍ୟ ଜମିଦାର ଥିଲେ। ମାନେ ଲକ୍ଷ୍ମୀକାନ୍ତଙ୍କର ବାପା ଜମିଦାର, ତାଙ୍କ ମା ରମାମଣି ଥିଲେ କଣ୍ଟାପଡ଼ା ଜମିଦାରଙ୍କର କନ୍ୟା। ଲକ୍ଷ୍ମୀକାନ୍ତ ଜନ୍ମ ହେଲା ବେଳକୁ ଭାଗବତ ପ୍ରସାଦ କଟକରେ, ଏଇଠି ତମ ମନରେ ପ୍ରଶ୍ନ ଉଠୁଥିବ ଯେ ଘର ହେଉଛି ବାପାଙ୍କର ଘର ଭଦ୍ରକ, ତ ସେ ଭଦ୍ରକରେ ଜମିଦାର, କଟକରେ କେମିତି ଜନ୍ମ ହେଲେ? ହଁ ପିଲାମାନେ, ତ ଏଇଠି ଯେତେବେଳେ ଲକ୍ଷ୍ମୀକାନ୍ତ ଜନ୍ମ ହେଲା ବେଳକୁ ଭାଗବତ ପ୍ରସାଦ କଟକରେ ଏକାଡେମୀ ସ୍କୁଲରେ ଶିକ୍ଷକତା କରୁଥିଲେ, ତ ଓ ଆଇନ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲେ। ଯେଉଁ କଟକରେ ଏକାଡେମୀ ସ୍କୁଲରେ ଶିକ୍ଷକତା କରୁଥିଲେ, ଯେଉଁଟାକି ଆଜିକାଲିର ପ୍ୟାରୀମୋହନ ଏକାଡେମୀ ହେଇଛି କଟକରେ, ସେଇଠି ସେ ଶିକ୍ଷକତା କରୁଥିଲେ। ତା ସାଙ୍ଗକୁ ଆଇନ ପଢ଼ିବାରେ ସେ ମଧ୍ୟ ନିଜକୁ ପ୍ରସ୍ତୁତ କରୁଥିଲେ। ତେଣୁ ଲକ୍ଷ୍ମୀକାନ୍ତ ଓକିଲାତି ପରୀକ୍ଷାରେ, ତାଙ୍କର ବାପା ଓକିଲାତି ପରୀକ୍ଷାରେ କୃତକାର୍ଯ୍ୟ ହେଲେ, ମାନେ ଭାଗବତ ବାବୁ କୃତକାର୍ଯ୍ୟ ହେଲେ। କୃତକାର୍ଯ୍ୟ ହେବା ପରେ ନିଜର ଜିଲ୍ଲା ହେଉଛି ବାଲେଶ୍ୱର ଜିଲ୍ଲା। ସେତେବେଳେ ଭଦ୍ରକଟା ଅବିଭକ୍ତ ବାଲେଶ୍ୱର ଜିଲ୍ଲା ଭିତରେ ଥିଲା, ତେଣୁ ସେତେବେଳେ ସେ ଭଦ୍ରିକିଆ ନଥିଲେ, ବାଲେଶ୍ୱରିଆ ଥିଲେ। ବାଲେଶ୍ୱର ଜିଲ୍ଲା ହେଇଥିବାରୁ ଏବଂ ଭଦ୍ରକରେ କୋର୍ଟ ବି ନଥିଲା, ତ ସିଏ ବାଲେଶ୍ୱର ପଳେଇଲେ ଓକିଲାତି କରିବା ପାଇଁ। ତେଣୁ ଲକ୍ଷ୍ମୀକାନ୍ତଙ୍କୁ ବି ତାଙ୍କ ସାଙ୍ଗରେ ଯିବାକୁ ପଡ଼ିଲା। ତ ଲକ୍ଷ୍ମୀକାନ୍ତ ଓକିଲ ସେ ଯେତେବେଳେ ବାଲେଶ୍ୱର ଗଲେ, ତ ଲକ୍ଷ୍ମୀକାନ୍ତଙ୍କର ପାଠପଢ଼ା ବାଲେଶ୍ୱର ଜିଲ୍ଲା ସ୍କୁଲରୁ ହିଁ ଆରମ୍ଭ ହେଲା। କିଛି ଦିନ ପରେ ଠିକ୍ ସେହି ସମୟରେ ଭଦ୍ରକରେ ମଧ୍ୟ ଗୋଟେ କୋର୍ଟ ଖୋଲା ହେଲା। କୋର୍ଟ ଖୋଲିବାରୁ ସେ ବାଲେଶ୍ୱରରୁ, ମାନେ ଭାଗବତ ପ୍ରସାଦ ଯିଏକି ଲକ୍ଷ୍ମୀକାନ୍ତଙ୍କର ବାପା, ସେ ବାଲେଶ୍ୱରରୁ ପଳେଇ ଆସିଲେ ଭଦ୍ରକ। ଯେତେବେଳେ ବାଲେଶ୍ୱରରୁ ଭଦ୍ରକ ପଳେଇ ଆସିଲେ, ଓକିଲାତି ଭଦ୍ରକ ଆସିଲେ ଦୁଇଟା କଥା ହେବ।
ଜମିଦାର ଘରର ଛୁଆ, ବହୁତ ଜମିବାଡ଼ି ଅଛି, ତାକୁ ବୁଝିବେ ଏବଂ ଓକିଲାତି ବି କରିବେ। ତ ସେଇଥିପାଇଁ କ'ଣ ହେଲା, ତାଙ୍କର ଯେଉଁ ପଳେଇ ଆସିଲେ ବାଲେଶ୍ୱରରୁ ଭଦ୍ରକ, ସେତେବେଳେ ବାଲେଶ୍ୱରର କ'ଣ ଲକ୍ଷ୍ମୀକାନ୍ତ ମଧ୍ୟ ପଳେଇ ଆସିଲେ ବାଲେଶ୍ୱରରୁ ଭଦ୍ରକ। ତ ଲକ୍ଷ୍ମୀକାନ୍ତଙ୍କ ପାଠପଢ଼ା ଭଦ୍ରକ ସ୍କୁଲରେ ପଢ଼ିବାର ବ୍ୟବସ୍ଥା କରାଗଲା। ବାଲେଶ୍ୱରରେ ପଢ଼ିଲା ବେଳେ ଲକ୍ଷ୍ମୀକାନ୍ତ ବୁଦ୍ଧିମାନ ଥିଲେ, ଉତ୍ତମ ଛାତ୍ର ଭାବରେ, ଉତ୍ତମ ଖେଳାଳି ଭାବରେ ସୁନାମ ମଧ୍ୟ ଅର୍ଜନ କରିଥିଲେ। କିନ୍ତୁ ଭଦ୍ରକରେ ଯେତେବେଳେ ପଢ଼ିଲେ, ଭଦ୍ରକ ଜିଲ୍ଲା ସ୍କୁଲରେ ଯେତେବେଳେ ପଢ଼ିଲେ, ଭଦ୍ରକ ସ୍କୁଲରେ ଯେତେବେଳେ ପଢ଼ିଲେ, ସେତେବେଳେ ଭଦ୍ରକଟା ହେଉଛି ଟିକେ ନାଟୁଆ ଜାଗା, ଅର୍ଥାତ୍ ଭଦ୍ରକରେ ବହୁତ କଳା ପ୍ରେମୀ ଲୋକ ଥାଆନ୍ତି। ତମେମାନେ ଜାଣିଥିବ, ଏଇଠି ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡା ଜନ୍ମ ହେଇଥିଲେ। ଏଇଠି ଓଡ଼ିଶାରେ ସେତେବେଳେ ବଡ଼ ବଡ଼ ଯାତ୍ରା ପାର୍ଟି ଥିଲା, ଓଡ଼ିଶା ଅପେରା। ତ ଭଦ୍ରକର ଯେଉଁ ନାଟ୍ୟ କଳା ପ୍ରତି ତାଙ୍କର ମନୋଭାବ ବଢ଼ିଗଲା। ସାଙ୍ଗମାନେ ସେଇଭଳିଆ ସାଙ୍ଗ ସବୁ ତାଙ୍କ ସହିତ ମିଶିଗଲେ। ଲକ୍ଷ୍ମୀକାନ୍ତ କ'ଣ କଲେ? ନାଟକରେ ଅଭିନୟ କରିବାରେ ମାତିଲେ। ତ ପାଠପଢ଼ାକୁ ପଛରେ ପକାଇକି ନାଟକରେ ମାତିଲେ ଯେତେବେଳେ, ବାପା ଦେଖିଲେ ଯେ ତାକୁ କ'ଣ କଲେ ନା କଟକ ପଠାଇଦେଲେ। ତ କଟକକୁ ପଠାଇଦେଲେ ଏଇଥିପାଇଁ ଯେ ଏଇଠି ଭଦ୍ରକରେ ରହିକି ସେ କ'ଣ କଲେ ନା ପାଠପଢ଼ା ଛାଡ଼ିକି ଅନ୍ୟ ପିଲାମାନଙ୍କ ସାଙ୍ଗରେ ଅଭିନୟରେ ମାତିଲେ ବୋଲି କଟକ ପଠାଇଦେଲେ। ତ କଟକ ଯେତେବେଳେ ପଠାଇଲେ, କଟକରେ ତ ଆଉ ବାପା ନାହାନ୍ତି ନା, କେହି ଜଣେ ବନ୍ଧୁ ଦରକାର ଯିଏକି ତାଙ୍କର ଯତ୍ନ ନେବ। କଟକରେ ତାଙ୍କର ଜଣେ ବନ୍ଧୁ ରହୁଥିଲେ, ଅଣ୍ଡ୍ରେଇ। ହେଉଛି ବାସୁଦେବପୁର ଗଲାବେଳେ, ଭଦ୍ରକରୁ ବାସୁଦେବପୁର ଗଲାବେଳେ ବାଟରେ ପଡ଼ିବ, ପ୍ରାୟ 12-13 କିଲୋମିଟର ଦୂରରେ ଭଦ୍ରକ ହେଡ଼କ୍ୱାର୍ଟରରୁ। ତ ଅଣ୍ଡ୍ରେଇର ଉମାଚରଣ ଦାସ ସେତେବେଳେ ରେଭେନ୍ସା କଲେଜରେ ଅଧ୍ୟୟନ କରୁଥିଲେ। ସିଏ ହେଉଛନ୍ତି ଭାଗବତ ବାବୁଙ୍କର, ଅର୍ଥାତ୍ ତାଙ୍କ ବାପାଙ୍କର ଦୂର ସମ୍ପର୍କୀୟ। ଉମାଚରଣଙ୍କ ତତ୍ତ୍ୱାବଧାନରେ ଛାତ୍ରାବାସରେ ରହିକି ଲକ୍ଷ୍ମୀକାନ୍ତ ପାଠ ପଢ଼ିଲେ। ଲକ୍ଷ୍ମୀକାନ୍ତଙ୍କର ପାଠ ପଢ଼ିବା ସାଙ୍ଗରେ କ୍ରୀଡ଼ା ଅର୍ଥାତ୍ ଖେଳ, କବିତା ରଚନା କରିବା ଆଉ ଆମୋଦ ପ୍ରମୋଦ ପ୍ରତି ଅଧିକ ଆଗ୍ରହ ଥିବା ଉମାଚରଣ ଲକ୍ଷ୍ୟ କରିଥିଲେ। ତ 1906 ମସିହାରେ ଉମାଚରଣ ନିଜର ଶିକ୍ଷା ପରିସମାପ୍ତ କରିକି କଲିକତା ପଳାଇବାରୁ ଭାଗବତ ବାବୁ ପୁଣି ଲକ୍ଷ୍ମୀକାନ୍ତଙ୍କୁ ବା କଟକରୁ ବାଲେଶ୍ୱର ଜିଲ୍ଲା ସ୍କୁଲକୁ ନେଇ ଆସିଲେ ପାଠ ପଢ଼ାଇବା ପାଇଁ। ଏଇ ସ୍କୁଲରେ 1907 ମସିହାରେ ବାଲେଶ୍ୱର ସ୍କୁଲରେ ସେ ହେଉଛି ଏଣ୍ଟ୍ରାନ୍ସ ପରୀକ୍ଷା, ଯାହାକୁ ଆମେ ଆଜିକାଲି ମେଟ୍ରିକ୍ କହୁଛନ୍ତି, 1907 ମସିହାରେ ମେଟ୍ରିକ୍ ପାସ୍ କଲେ, ଅର୍ଥାତ୍ ଏଣ୍ଟ୍ରାନ୍ସରେ ଉତ୍ତୀର୍ଣ୍ଣ ହେଲେ। ଏଣ୍ଟ୍ରାନ୍ସ ଶବ୍ଦର ଅର୍ଥ ତୁମେମାନେ ପଢ଼ିଛ ଯେ ସେତେବେଳେ କହିଥିଲେ, ମୁଁ ପଢ଼େଇଥିଲି ନବମ ଶ୍ରେଣୀରେ ଯେତେବେଳେ ଆମେ ପଢ଼ୁଥିଲେ, କ'ଣ ଗୋଦାବରୀଶ ମିଶ୍ରଙ୍କର ଜୀବନୀ କଥା ସେ କହିଥିଲେ, ତାଙ୍କ ଗୁରୁ ମାଧବ ମିଶ୍ର ତାଙ୍କୁ କହୁଥିଲେ, ଏଣ୍ଟ୍ରାନ୍ସ ଖଣ୍ଡିକ ପାସ୍ କରିଯାଆନ୍ତୁ କି ମଣିଷରେ ଗଣା ହୁଅନ୍ତୁ। ମାନେ ସେ ସମୟରେ ଏଣ୍ଟ୍ରାନ୍ସର ମହତ୍ତ୍ୱ ଏତେ ଥିଲା, ଗୋଟେ ମାନେ କଲେକ୍ଟର ସାଙ୍ଗରେ ସମାନ କହିଲେ ଅତ୍ୟୁକ୍ତି ହେବନି ଏଣ୍ଟ୍ରାନ୍ସ ପାସ୍ କରିବା। ତ ଏଣ୍ଟ୍ରାନ୍ସ ପାସ୍ କରିଗଲେ କିଏ? ଲକ୍ଷ୍ମୀକାନ୍ତ। ବାଲେଶ୍ୱର ସ୍କୁଲରୁ ଆଇଏ ପଢ଼ିବା ପାଇଁ ଗଲେ। ଆଇଏ ପଢ଼ିବା ପରେ ବିଏ ପଢ଼ିବା ପାଇଁ ସେ କଲିକତାର ରିପନ କଲେଜ, କଲିକତାର ଗୋଟେ ରିପନ କଲେଜ ଅଛି, ମନେ ରଖିବ ପିଲାମାନେ, ବହୁତ ସମୟରେ ପରୀକ୍ଷାରେ ମଧ୍ୟ ପଡ଼ିପାରେ। କେଉଁ କଲେଜରେ ବିଏ ପାସ୍ କଲେ ନା ବିଏ ପଢ଼ୁଥିଲେ କଲିକତାରେ ନା ରିପନ କଲେଜରେ ନାଁ ଲେଖିଲେ। ସେଠି ମଧ୍ୟ ସିଏ ବିଭିନ୍ନ ଅସୁବିଧା ହେବାରୁ ଫେରି ଆସିକି ପୁଣି ରେଭେନ୍ସା ମହାବିଦ୍ୟାଳୟରେ ବିଏ ପଢ଼ିଲେ। ପାଠପଢ଼ା ସାଙ୍ଗରେ ଖେଳ ମାନେ ବ୍ୟାଡ଼ମିଣ୍ଟନ, ଟେନିସ୍, କ୍ରିକେଟ ଏଇ ଥିରେ ସେ ବେଶୀ ମନ ଦେଉଥିଲେ ଏବଂ ସେ ଗୋପୀ ଯନ୍ତ୍ର ବଜାଉଥିଲେ। ସେ ଏକ ପ୍ରକାର ବାଦ୍ୟଯନ୍ତ୍ର ବଜାଇବାରେ ସେ ସିଦ୍ଧହସ୍ତ ଥିଲେ। ଅର୍ଥାତ୍ ଏଥିରୁ ଆମେ ଜାଣୁଛନ୍ତି ତାଙ୍କର କଳା ପ୍ରତି ବହୁତ ଆଗ୍ରହ ଥିଲା। ସଙ୍ଗୀତ ପରିବେଷଣ କରିବାରେ ମଧ୍ୟ ସେ ଅଧିକ ସମୟ ବ୍ୟୟ କରୁଥିଲେ। ଇତିମଧ୍ୟରେ ଘଟଣା ହେଇଛି କ'ଣ ନା ବାଲେଶ୍ୱରର ସୁନହଟର ଲାଲମୋହନ ଦାସଙ୍କ କନ୍ୟା ଲବଙ୍ଗଲତାଙ୍କ ସହିତ ତାଙ୍କର ବିବାହ ହେଇଯାଇଥିଲା। ଅର୍ଥାତ୍ ସେ ବାହା ମଧ୍ୟ ହେଇଗଲେ ବିଏ ପାସ୍ କଲା ପରେ, ବିଏ ପଢ଼ୁଥିଲା ବେଳେ। ତ ଲଣ୍ଡନରେ ପଞ୍ଚମ ଜର୍ଜଙ୍କ ଅଭିଷେକ ଉତ୍ସବ ଚାଲିଥାଏ। ପିଲାମାନେ, ସ୍ୱାଧୀନତା ପରବର୍ତ୍ତୀ ପୂର୍ବବର୍ତ୍ତୀର କଥା ଇଏ।
ଭାରତବର୍ଷ ସ୍ୱାଧୀନତା ହେଇନଥିଲା, ତ ସ୍ୱାଧୀନତା ପୂର୍ବବର୍ତ୍ତୀ କଥା। ତ ପିଲାମାନେ, ତୁମେମାନେ ସମସ୍ତେ ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରାୟୋଜିତ ଏଇ ଯେଉଁ ୟୁଟ୍ୟୁବ୍ ଲାଇଭ୍ ଶିକ୍ଷାଦାନ କାର୍ଯ୍ୟକ୍ରମ, ରେଡ଼ିଓ ମାଧ୍ୟମରେ ରେଡ଼ିଓ ପାଠଶାଳା ଏବଂ ଟିଭିରେ ଦେଉଥିବା ପାଠଶାଳା ପାଠ୍ୟ କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ଦେଖ ଏବଂ ଏଇ ଯେଉଁ ସରକାରଙ୍କର ଯେଉଁ ପ୍ରଚେଷ୍ଟା ଅଛି ତୁମ ନିକଟରେ ଶିକ୍ଷାକୁ ପହଞ୍ଚାଇବା ପାଇଁ, ତା'ର ଉପକାର ତୁମେମାନେ ନିଅ ଏବଂ ଦେଖିବା ସଙ୍ଗେ ସଙ୍ଗେ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର ମଧ୍ୟ କର। ଧନ୍ୟବାଦ। ଲଣ୍ଡନରେ ଦେଖିବା ଆମେ ପିଲାମାନେ ବିଷୟକୁ। ଲଣ୍ଡନରେ ସେତେବେଳେ ଭାରତବର୍ଷରେ ଇଂରେଜ ସରକାର, ତ ଇଂରେଜ ସରକାରଙ୍କର ବିଭିନ୍ନ ଇଏ ଆରମ୍ଭ ହେଲାଣି, ସେମାନେ ମଧ୍ୟ ରାଜନୀତି କରୁଛନ୍ତି। ଏହି ସମୟରେ ଲଣ୍ଡନରେ ପଞ୍ଚମ ଜର୍ଜ ଅଭିଷେକ ଉତ୍ସବ ଉଦ୍ଦେଶ୍ୟରେ ଭାରତବର୍ଷରେ ମହାସମାରୋହ ଉତ୍ସବ ପାଳନ କରାଯାଉଥାଏ। ପଞ୍ଚମ ଜର୍ଜଙ୍କ ଅଭିଷେକ ଉତ୍ସବ ଭାରତରେ ପାଳନ କରାହେଉଛି, ମାନେ ଲଣ୍ଡନରେ ଅଭିଷେକ ଉତ୍ସବ ଶବ୍ଦର ଅର୍ଥ ତୁମେମାନେ ବୁଝିପାରୁଛ ନିଶ୍ଚିତ ଭାବରେ। ତୁମେ ଜାଣିଥିବ, ତୁମେ ଷଷ୍ଠ ଶ୍ରେଣୀରେ ପଢ଼ିଥିଲ ରାମାୟଣ କଥା, ରାମଚନ୍ଦ୍ରଙ୍କର ଅଭିଷେକ ଉତ୍ସବ। ଅର୍ଥାତ୍ ଯେତେବେଳେ ରାଜ୍ୟ ଅଭିଷେକ ଉତ୍ସବ, ମାନେ ସିଂହାସନରେ ବସିବା ପାଇଁ ଯେଉଁ ଉତ୍ସବର ଆୟୋଜନ କରାଯାଏ, ସିଏ ହେଉଛି ଅଭିଷେକ ଉତ୍ସବ। ତ ଏଇ ଯେଉଁ କ'ଣ ଲଣ୍ଡନରେ ପଞ୍ଚମ ଜର୍ଜଙ୍କର ଅଭିଷେକ ଉତ୍ସବ ହେବ, ସେଥିପାଇଁ ମଧ୍ୟ ଭାରତବର୍ଷରେ ପ୍ରସ୍ତୁତି ହେଉଥାଏ। ସହଜେ ତ ଏଇଟା ହେଉଛି ରେଭେନ୍ସା କଲେଜ, ତାକୁ ମଧ୍ୟ ଇଂରେଜମାନଙ୍କର ପ୍ରତିଷ୍ଠାରେ ରେଭେନ୍ସା କଲେଜ ହେଇଥିଲା। 1912 ମସିହାରେ ରେଭେନ୍ସା କଲେଜରେ ଏଇ ଯେଉଁ ଉତ୍ସବରେ କରାହେଲା ବେଳେ କାଞ୍ଚି କାବେରୀ ନାଟକ ଅଭିନୟ ହେଲା। ଏ ଯେଉଁ କାଞ୍ଚି କାବେରୀ ନାଟକ ଅଭିନୟ ହେଲା, ସେଥିରେ ଲକ୍ଷ୍ମୀକାନ୍ତ ଡବଲ ରୋଲ୍ କଲେ, ଭଦ୍ରା ଆଉ ଭିକାରୁଣୀ। ଭଦ୍ରା ଭୂମିକାରେ କେତେବେଳେ କେନ୍ଦ୍ରା ବଜେଇଲେ। କେନ୍ଦ୍ରା ତୁମେମାନେ ଦେଖିଛ, ଏମିତି ମାନେ ଆଜିକାଲି ଯେମିତି ଆମେ ବଜାଉଛନ୍ତି କ'ଣ ସିତାର, ଠିକ୍ ତାରି ଭଳିଆ ଗୋଟେ ଦେଶୀ ଇଏରେ ତିଆରି ହେଇଥାଏ କେନ୍ଦ୍ରା। ତ କେନ୍ଦ୍ରା କେତେବେଳେ କେନ୍ଦ୍ରା ବଜେଇଲେ, ତ କେତେବେଳେ ରାମତାଳି, ମାନେ ଦାସକାଠିଆ ଦୁଇ ଖଣ୍ଡ କାଠି ଧରିକି ବଜାଯାଏ, ଦାସକାଠିଆ ବଜେଇଲେ। ଆଉ କେତେବେଳେ ଗୋପୀଯନ୍ତ୍ର ବଜାଇ ଏମିତି ଗୀତ ଗାଇଲେ ଯେ ଦର୍ଶକମାନେ ମୁଗ୍ଧ ହେଇଗଲେ, ସ୍ତବ୍ଧ ହେଇଗଲେ, ମାନେ ଭାବବିହ୍ୱଳ ହେଇଗଲେ। ପୁନଶ୍ଚ ଏଇ ନାଟକରେ ସେ ନର୍ତ୍ତକୀ ହେଇ ନାଚିକି ଅନେକ ପ୍ରଶଂସା ବି ପାଇଥିଲେ। ବିଏ ପଢ଼ିଲା ବେଳେ ଲକ୍ଷ୍ମୀକାନ୍ତ କ୍ରୀଡ଼ା ରସିକ, ସଙ୍ଗୀତ ପ୍ରିୟ, ଅଭିନୟରେ ପାରଦର୍ଶୀ ବୋଲି ଏପରି ଜଣାଶୁଣା ହୋଇପାରିଲେ ଯେ ଲେଖାଲେଖି ପାଇଁ ମୁକୁର ପତ୍ରିକାର ଯିଏ ସମ୍ପାଦକ ଥିଲେ ବ୍ରଜ ସୁନ୍ଦର ଦାସ ଓ ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ ବିଶ୍ୱନାଥ କରଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ଏଣ୍ଟ୍ରାନ୍ସ ପଢ଼ିବା ବେଳେ କବିତା ଲେଖା ପାଇଁ ରେଭେନ୍ସା ଛାତ୍ରାବାସରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ସେ ଶ୍ରଦ୍ଧାଭାଜନ ହେଇଥିଲେ। ଆଇଏ ପଢ଼ିବା ବେଳକୁ ତାଙ୍କ ଲେଖା ଫକୀରମୋହନ ସେନାପତିଙ୍କ ଦ୍ୱାରା ପ୍ରଶଂସା ପାଇଲା। କ୍ରୀଡ଼ା, ସଙ୍ଗୀତ, ଅଭିନୟ, ସାହିତ୍ୟ ବ୍ୟତୀତ ଛାତ୍ର ଅବସ୍ଥାରେ ସମାଜ ସେବା ପ୍ରତି ମଧ୍ୟ ସେ ଆଗ୍ରହ ପୋଷଣ କରିଥିଲେ। ଦୀନ ମାନେ ଦରିଦ୍ର ଆଉ ଦୁଃଖୀମାନଙ୍କ, ବ୍ୟାଧି ପୀଡ଼ିତ ଜନତାଙ୍କ ସେବା ପାଇଁ ରେଭେନ୍ସା ମହାବିଦ୍ୟାଳୟର ସେତେବେଳର ଅଧ୍ୟାପକ ହେମଚନ୍ଦ୍ର ସରକାର ଗୋଟେ ସେବା ସଂସ୍ଥା ଗଠନ କଲେ। ଏ ସେବା ସଂସ୍ଥାରେ ଲକ୍ଷ୍ମୀକାନ୍ତ ଜଣେ ଅଗ୍ରଣୀ ସ୍ୱେଚ୍ଛାସେବୀ। ତ ନିଜେ ପାଠ୍ୟପୁସ୍ତକ ଛଡ଼ା ସେ ବଙ୍ଗଳା ଓ ଓଡ଼ିଆ ଭାଷାରେ ବଛା ବଛା ଉନ୍ନତ ସାହିତ୍ୟକୃତି ଅଧ୍ୟୟନ କରିଥିଲେ। କବିତା ଲେଖୁଥିବାରୁ ତାଙ୍କୁ ସାଙ୍ଗମାନେ କାନ୍ତ କବି ଡାକୁଥିଲେ। ଏଇଠି ପିଲାମାନେ ତମ ପାଇଁ ଆସିଲା ଗୋଟେ ପ୍ରଶ୍ନ। କିନ୍ତୁ 1934 ମସିହାରେ ଭଦ୍ରକ ହାଇସ୍କୁଲରେ ଗୋଟେ ସମ୍ବର୍ଦ୍ଧନା ସଭା କରାଗଲା। ସେତେବେଳର କବି ଶେଖର, ଯାହାଙ୍କୁ ଆମେ କବି ଶେଖର ଚିନ୍ତାମଣି ମହାନ୍ତି ବୋଲି କହୁଛନ୍ତି, ସେ ମଧ୍ୟ ଭଦ୍ରକର କବି, ଯିଏକି ତାଙ୍କ ଜୀବନ କାଳରେ 48ରୁ ଅଧିକ କାବ୍ୟ ଲେଖିଥିଲେ ଏବଂ 5 ଗୋଟି ଉପନ୍ୟାସ ଓ 3ଟି ଦୀର୍ଘ ଗଳ୍ପ ଲେଖିଥିଲେ। ସିଏ ହେଉଛନ୍ତି କବି ଶେଖର ଚିନ୍ତାମଣି ମହାନ୍ତି। ଓ ଚିନ୍ତାମଣି ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହେଲା ଏଇ ଯେଉଁ ସଭା, ତାର ମୁଖ୍ୟ ଉଦ୍ୟୋକ୍ତା ଥିଲେ ଲକ୍ଷ୍ମୀ ନାରାୟଣ ସାହୁ। ତ ସେଇ ବସ୍ତୁତ ସେଇ ସଭାରେ ତାଙ୍କୁ କାନ୍ତ କବିର ସମ୍ବୋଧନ କରାଗଲା। ତା ପରଠାରୁ ସମସ୍ତେ ଧୀରେ ଧୀରେ ଓଡ଼ିଶାରେ ସେ କାନ୍ତ କବି ଭାବରେ ପରିଚିତ ହେଇଗଲେ। ଇଏ ମଧ୍ୟ ତୁମ ପାଇଁ ଗୋଟେ ପ୍ରଶ୍ନ ଆସିପାରେ, ମନେ ରଖିବ ପିଲାମାନେ। ରେଭେନ୍ସା ମହାବିଦ୍ୟାଳୟରୁ ଲକ୍ଷ୍ମୀକାନ୍ତ 1913 ମସିହାରେ ବିଏ ପାସ୍ କରିଗଲେ। ଏକଦା ଏଣ୍ଟ୍ରାନ୍ସ ପଢ଼ିବା ବେଳେ ତାଙ୍କର ଅଭିଭାବକ ଦାୟିତ୍ୱ ତୁଲାଉଥିଲେ ସେତେବେଳେ ରେଭେନ୍ସାର ଛାତ୍ର ଉମାଚରଣ ଦାସ, ଯାହା କଥା ଆମେ ଆଲୋଚନା କରିଥିଲେ, ଅଣ୍ଡ୍ରାଇର ବ୍ୟକ୍ତି, ତାଙ୍କ ବାପାଙ୍କର ବନ୍ଧୁ, ବାଲ୍ୟ ବନ୍ଧୁ ଉମାଚରଣ ଦାସ। ଉମାଚରଣ ଦାସ 1913 ବେଳକୁ ପୁରୀରେ ଚାକିରି କରୁଥିଲେ। ପୁରୀରେ କୁଣ୍ଡେଇ ବେଣ୍ଟ ଗୋଟେ ସାହି ଅଛି, ସେଇଠି ବସା କରିକି ରହୁଥିଲେ। ଉମାଚରଣଙ୍କୁ ଦେଖା କରିବା ପାଇଁ ଲକ୍ଷ୍ମୀକାନ୍ତ ପୁରୀ ଗଲେ। ଯେତେବେଳେ ପୁରୀ ଗଲେ ଉମାଚରଣଙ୍କୁ ଦେଖା କରିବା ପାଇଁ, ସେଠାରେ ତାଙ୍କ ପାଖରେ ରହିକି ଜଗନ୍ନାଥଙ୍କର ଦର୍ଶନ କଲେ ଏବଂ ଜଗନ୍ନାଥଙ୍କ ଦର୍ଶନ କଲା ପରେ ଉମାଚରଣ ତାଙ୍କୁ ସେଇଠି ଗୋଟିଏ ଉପଦେଶ ଦେଇଥିଲେ, ତମେ ବିଏଲ୍ ପଢ଼ିବା ପାଇଁ ପରାମର୍ଶ ଦେ। ବିଏଲ୍ ମାନେ ବ୍ୟାଚଲର ଅଫ୍ ଲ, ମାନେ ଓକିଲାତି କରିବା ପାଇଁ ସିଏ ତାଙ୍କୁ ପରାମର୍ଶ ଦେଲେ। ଲକ୍ଷ୍ମୀକାନ୍ତ ଘରକୁ ଫେରିକି ଆସିଲା ବେଳକୁ ଓକିଲାତି ପଢ଼ିବେ କ'ଣ, ଘରେ ଆସିକି ପହଞ୍ଚିଗଲା ପରେ ତାଙ୍କୁ ଭୀଷଣ ଜ୍ୱର ହେଲା। ଏମିତି ଦୁରାରୋଗ୍ୟ ଜ୍ୱର ହେଲା। ଆଉ ସେ ଜ୍ୱର ଛାଡ଼ିଗଲା ପରେ ସେ କାଳର ସେ ଅବସ୍ଥାର ଯେଉଁ ବ୍ୟାଧି, ମାନେ ସେ ସମୟର ଯେଉଁ ଦୁରାରୋଗ୍ୟ ବ୍ୟାଧି, ଅର୍ଥାତ୍ ଯାହାର ଉପଶମ କରାଯାଇପାରିନଥିଲା ସେ ସମୟରେ। ଆଜି ଯେମିତି କରୋନାକୁ ଆମେ ଡରୁଛନ୍ତି, ମାସ୍କ ପିନ୍ଧୁଛନ୍ତି, ଇଏ କରୁଛନ୍ତି, ଦୁରାରୋଗ୍ୟ ବୋଲି କହୁଛନ୍ତି। ଆଜି ଯେମିତି ଆମେ କରୋନାକୁ ଡରିକି ଦୁରାରୋଗ୍ୟ ବୋଲି କହୁଛନ୍ତି, ସେ ସମୟରେ ସେଇ ବ୍ୟାଧିକି ଯେଉଁଟାକି ଲୋକମାନଙ୍କୁ କୁଷ୍ଠ ବୋଲି କୁହାଯାଏ, ବୋଧହୁଏ ସେଇଭଳିଆ ବ୍ୟାଧି ହେଲା, ଯାହାର ଉପଶମ ଆଜି ସହଜ ହେଇଥିଲେ ମଧ୍ୟ ସେତେବେଳେ ତା'ର ଉପଶମ ବାହାରି ନଥିଲା। ତ ଏ ପ୍ରକାର ଏକ ବ୍ୟାଧିରେ ଆକ୍ରାନ୍ତ ହେଲା ପରେ ତାଙ୍କର ବାପା ଭାଗବତ ବାବୁ ତାଙ୍କ ଚିକିତ୍ସା ପାଇଁ ସବୁ ପ୍ରକାର ଚେଷ୍ଟା କଲେ। ଜମିଦାର ଘର ଛୁଆ, ପଇସା ନଥିଲା, ନିଜେ ବି ଜ୍ଞାନୀ, ଏତେ ବଡ଼ ଜ୍ଞାନୀ ବ୍ୟକ୍ତି, ତାଙ୍କର ଧୀରେ ଧୀରେ ତାଙ୍କ ଶରୀର ବିକଳାଙ୍ଗ ହେବାକୁ ଲାଗିଲା। ଯେତେବେଳେ ମଣିଷ ସବୁ ଦୃଷ୍ଟିରୁ ନିଜକୁ ଅସହାୟ ବୋଲି ମନେ କରେ, ସେତେବେଳେ ସେ ଭଗବାନଙ୍କ ଶରଣରେ ଆଶ୍ରୟ ନିଏ ବୋଲି ମୋର ବିଶ୍ୱାସ ଅଛି। ତ ବୋଧ ହୁଏ ସେଇଥିପାଇଁ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ତାଙ୍କର କୂଳଗୁରୁ ଯିଏ ଥିଲେ, କୂଳଗୁରୁ ବାବାଜୀ ରାମଦାସଙ୍କ ଠାରୁ ଦୀକ୍ଷା ଗ୍ରହଣ କଲେ ଓ ତାଙ୍କରି ପରାମର୍ଶରେ ତାଙ୍କର ଯିଏ କୂଳ ଦେବତା କୂଳଗୁରୁ ବାବାଜୀ ଦାସଙ୍କର ଫଟୋ ମଧ୍ୟ ମୁଁ ତୁମ ପାଇଁ ରଖିଛି, ତୁମମାନେ ଦେଖିପାରିବ କୂଳଗୁରୁ ବାବାଜୀ ଦାସଙ୍କର ଫଟୋ। ତାଙ୍କର କୂଳଗୁରୁ ବାବାଜୀ ଦାସ, ବାବାଜୀ ରାମଦାସଙ୍କ ଠାରୁ ସେ ଦୀକ୍ଷା ଗ୍ରହଣ କଲେ ଏବଂ ତାଙ୍କରି ପରାମର୍ଶରେ ତାଙ୍କର କୂଳ ଦେବତା ଗୋପୀନାଥଙ୍କ ପ୍ରତି ସମର୍ପିତ ହେବା ପୂର୍ବକ କୀର୍ତ୍ତନ ଭଜନ ପ୍ରତି ଆସକ୍ତ ହେଲେ। ଇଏ ଏଥର ଲକ୍ଷ୍ମୀକାନ୍ତଙ୍କ ଜୀବନ ସମ୍ପୂର୍ଣ୍ଣ ଭାବରେ ଭିନ୍ନ ପ୍ରକାରରେ ଗତି କଲା। ଅର୍ଥାତ୍ ଆମେ ଏଇଆ ଜାଣିଲେ, ଯେଉଁ ପିଲା ତାଙ୍କ ଜୀବନରେ ପାଠପଢ଼ାରେ ଆଗ୍ରହ କରି ସାହିତ୍ୟ, କ୍ରୀଡ଼ା, ଅଭିନୟ, ସଙ୍ଗୀତ ସବୁଥିରେ ପାରଦର୍ଶିତା ଲାଭ କରି କରି ଏଣ୍ଟ୍ରାନ୍ସ ପରେ ଆଇଏ, ଆଇଏ ପରେ ବିଏ, ବିଏ ପରେ ବିଏଲ୍ ପଢ଼ିକି ଆମେ ଭାବୁଛନ୍ତି ଯିଏ ଏତେ ଜ୍ଞାନୀ ଗୁଣର ଅଧିକାରୀ ଥିଲେ, ସେ ନିଶ୍ଚୟ ଦିନେ ଓଡ଼ିଶାର ବିଭିନ୍ନ ଓଡ଼ିଶାର ଜଣେ ସୁନାମଧନ୍ୟ ବ୍ୟକ୍ତି ଭାବରେ ନିଜର ପ୍ରତିଷ୍ଠା କରିପାରିଥାନ୍ତେ। ହଠାତ୍ କାହିଁକି ତାଙ୍କ ଜୀବନର ଧାରା ଗତି ପଥ ବଦଳିଗଲା? ତ ଇଏ ହେଉଛି ଲକ୍ଷ୍ମୀକାନ୍ତଙ୍କ ଜୀବନ ଯେତେବେଳେ ଗତିପଥ ବଦଳିଗଲା। ପିଲାମାନେ, ଆମେ ତ ଆଜି ଯେଉଁ ଏଇ ଯେଉଁ ପଢ଼ିଲେ ତା ଭିତରୁ କେତେଟା କଥା ତୁମମାନଙ୍କୁ ମୁଁ କହିବି ଯେ ନିଶ୍ଚିତ ଭାବରେ ଓଡ଼ିଆ ସାହିତ୍ୟକୁ ଯିଏ ରୁଦ୍ଧିମନ୍ତ କରିଥିଲେ, ଯେତେ କବି ଅଛନ୍ତି, ଔପନ୍ୟାସିକ, ସେମାନଙ୍କ ମଧ୍ୟରେ ତ କାନ୍ତ କବି ନିଶ୍ଚିତ ଭାବରେ ଏକ ଗୌରଦୀପ୍ତ ନାମ, ନିଶ୍ଚିତ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଆମେ କିଛି ଆଲୋଚନା କରିବା ତାଙ୍କର ବିଷୟରେ। ଆଉ କିଛି କଥା ଯେ ଲକ୍ଷ୍ମୀକାନ୍ତଙ୍କ ଶାରୀରିକ ବିକଳାଙ୍ଗ ଯେତେବେଳେ ହେଇଗଲା, ବୋଧ ହୁଏ ସେତେବେଳେ ସେ ଲେଖନୀ ଚାଳନା କରିବା ଅଧିକରୁ ଅଧିକ, ଜୀବନରେ ଯେତେ ଅଭିଜ୍ଞତା, ଯେତେ ଜ୍ଞାନ, ଯେତେ ଗୁଣ ଥିଲା, ତାକୁ ସେ ଲେଖା ମାଧ୍ୟମରେ ପ୍ରକାଶ କରିବା ପାଇଁ ଚେଷ୍ଟା କଲେ। ଯେଉଁଥିପାଇଁ କି ମୁଁ ତୁମକୁ କହୁଥିଲି, ହୁଏତ ତାଙ୍କ ଜୀବନ ଚିରକାଳ, ଚିର ଦିନ ବା ଚିରକାଳ ଖାଲି ପ୍ରତୀକ୍ଷା ଆଉ ପ୍ରତୀକ୍ଷାରେ କଟିଯାଇଛି। ଯିଏ ହେଉଛି କ'ଣ ସେ ସେଇଥିପାଇଁ ଲେଖିଥିଲେ, ମୁକୁଳାଇ ମୋର ହୃଦୟ ଦୁଆର ଚାହିଁ ରହିଛି ମୁଁ ତୋହରି ଲାଗି, ମୁକୁଳାଇ ମୋର ହୃଦୟ ଦୁଆର ଚାହିଁ ରହିଛି ମୁଁ ତୋହରି ଲାଗି।
ଏଇ ପରା ସେଇ ଆସୁଅଛି ବୋଲି ବସିଛି ଦିବସ ରଜନୀ ଲାଗି, ବସିଛି ଦିବସ ରଜନୀ ଲାଗି। ଆଉ ଗୋଟିଏ କଥା ଲେଖିଥିଲେ, ସବୁଥିରୁ ବଞ୍ଚିତ କରି କେଉଁ, ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି। ଯାହା ଦେଇଥିଲ ସବୁ ତ ନେଲଣି, ଯାହା ଦେଇଥିଲ ସବୁ ତ ନେଲଣି, ଆଉ କେଉଁ ଭାବେ ବାନ୍ଧିବ କି ହେ, ସବୁଥିରୁ ବଞ୍ଚିତ କରି। ନିଜକୁ ଭାବି ନେଇଛନ୍ତି, ଭଗବାନଙ୍କ ନିକଟରେ ସମର୍ପିତ କରିଦେଉଛନ୍ତି, ଭଗବାନଙ୍କୁ ଅଭିମାନ କରୁଛନ୍ତି, ସବୁଥିରୁ ବଞ୍ଚିତ କରି, ସବୁ କ୍ଷେତ୍ରରୁ ମୋତେ ବଞ୍ଚିତ କରିଛ। ପିଲାମାନେ, ଆଜିର ପାଠ୍ୟକ୍ରମକୁ ଏଇଠି ରଖିବା ପୂର୍ବରୁ ଆମେ ଟିକେ ଆଲୋଚନା କରିବା ଯେ ତୁମକୁ କିଛି ପ୍ରଶ୍ନ ମଧ୍ୟ ମୁଁ ତୁମ ପାଇଁ ତିଆରି କରିଛି, ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମମାନେ ଦେବାକୁ ଚେଷ୍ଟା କରିବ। ଠିକ୍ ଅଛି ପିଲାମାନେ, ଦେଖିବା ପ୍ରଶ୍ନାବଳୀ। ପ୍ରଥମ ପ୍ରଶ୍ନ, କାନ୍ତ କବିଙ୍କ ନାମ ଲକ୍ଷ୍ମୀକାନ୍ତ ରଖାଯାଇଥିଲା କାହିଁକି? ତୁମେମାନେ ନିଶ୍ଚିତ ଭାବରେ ଜାଣିଛ, ଏଇଥିପାଇଁ ରଖାଯାଇଥିଲା ତାଙ୍କର କ'ଣ ମାଣବସା ଗୁରୁବାର ଦିନ ତାଙ୍କର ଜନ୍ମଦିନ କଥା ତୁମେ ମନେ ପକାଇବ। 1888 ମସିହା ଡିସେମ୍ବର ମାସ 9 ତାରିଖ ମାଣବସା ଗୁରୁବାର ଦିନ କଟକ ସହରରେ ଜନ୍ମଗ୍ରହଣ। ତ ମାଣବସା ଗୁରୁବାରରେ ଜନ୍ମ ହେଇଥିବାରୁ ତାଙ୍କ ନାଁ ଲେଖା ହେଇଥିଲା ଲକ୍ଷ୍ମୀକାନ୍ତ। କାନ୍ତ କବିଙ୍କ ପୈତୃକ ଗ୍ରାମର ନାଁ କ'ଣ? ତାଙ୍କର ପୈତୃକ ଗ୍ରାମର ନାଁ ହେଉଛି ତାଳପଦା, ଭଦ୍ରକ, ବର୍ତ୍ତମାନର ଭଦ୍ରକ ଜିଲ୍ଲା, ଅବିଭକ୍ତ ବାଲେଶ୍ୱର ଜିଲ୍ଲାରେ। ଆଉ ଲକ୍ଷ୍ମୀକାନ୍ତ ପିତାଙ୍କ ନାମ କ'ଣ ଆଉ ସେ କେଉଁ ବୃତ୍ତି ଅବଲମ୍ବନ କରୁଥିଲେ? ତାଙ୍କ ପିତାଙ୍କ ନାଁ ହେଉଛି ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ, ଯିଏକି ଓକିଲାତି ବୃତ୍ତି ଅବଲମ୍ବନ କରୁଥିଲେ ଏବଂ ନିଜେ ଜଣେ ଜମିଦାର ଥିଲେ। ମା ରାଧାମଣି କେଉଁ ଜମିଦାରଙ୍କ କନ୍ୟା ଥିଲେ? ତମମାନଙ୍କୁ କୁହାହେଇଛି ମା ରାଧାମଣି କଣ୍ଟାପଡ଼ା ଜମିଦାରଙ୍କର କନ୍ୟା ଥିଲେ। ଏଇଠି ଆଉ ଗୋଟିଏ ପ୍ରଶ୍ନ ଅଛି, କେଉଁଥିପାଇଁ ଲକ୍ଷ୍ମୀକାନ୍ତ ଭଦ୍ରକରେ ପାଠ ନ ପଢ଼ି କଟକରେ ପଢ଼ିଲେ? ବାପା ତ ଭଦ୍ରକରେ ଥିଲେ ନା, କାହିଁକି କଟକରେ ପଢ଼ିଲେ? ହଁ ପିଲାମାନେ, ନିଶ୍ଚିତ ଭାବରେ ଠିକ୍ ଉତ୍ତର ହେଉଛି ଯେ ଅଭିନୟରେ ମାତିଲେ ଭଦ୍ରକରେ, ପାଠପଢ଼ା ଛାଡ଼ିକି ଟିକେ ଅଭିନୟରେ ମାତିଲେ, ସେଇଥିପାଇଁ ବାପା କଟକକୁ ପଠେଇଲେ। ତ ନେକ୍ସଟ କ୍ୱେଶ୍ଚନ୍ ଯେ ରେଭେନ୍ସା ମହାବିଦ୍ୟାଳୟରେ ଲକ୍ଷ୍ମୀକାନ୍ତ କେଉଁ ନାଟକରେ ଅଭିନୟ କରିଥିଲେ? ତମମାନଙ୍କୁ କହିଛି, ଗୋଟିଏ ନାଟକରେ ଅଭିନୟ କଲେ, ଦୁଇଟି କ'ଣ ସମସ୍ତ ଦର୍ଶକମାନଙ୍କୁ ମନମୁଗ୍ଧ କଲେ। ନାଟକଟି ହେଉଛି କାଞ୍ଚି କାବେରୀ। କାଞ୍ଚି କାବେରୀ ନାଟକରେ ସେ ଅଭିନୟ କରିକି ଭଦ୍ରା ଓ ଭିକାରୁଣୀ ଭୂମିକାରେ ଅଭିନୟ କରିଥିଲେ। ତ କାନ୍ତକବି ବିଏ ପଢ଼ିବା ପାଇଁ କଲିକତାରେ କେଉଁ କଲେଜରେ ନାମ ଲେଖେଇଲେ? ତ କଲିକତାରେ ସେ ରିପନ କଲେଜରେ ନାଁ ଲେଖାଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି କେଉଁଠାରେ କାନ୍ତକବିକୁ, କେଉଁଠାରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପେ ଅଭିହିତ କରାଯାଇଛି? ତମମାନଙ୍କୁ କୁହାହେଇଛି ଭଦ୍ରକ ଜିଲ୍ଲା ସ୍କୁଲରେ ଗୋଟେ ସମ୍ବର୍ଦ୍ଧନା ସଭା ହେଲା। ସେଇ ସମ୍ବର୍ଦ୍ଧନା ସଭାରେ ହିଁ କ'ଣ ଚିନ୍ତାମଣି କବିଶେଖର ଚିନ୍ତାମଣି ସାର୍ ମହାନ୍ତିଙ୍କ ସଭାପତିତ୍ୱରେ ହେଲା। ତ ସେଇଠି ମଧ୍ୟ ତାଙ୍କୁ ସମ୍ବର୍ଦ୍ଧନା ଦିଆହେଇଥିଲା ଏବଂ ସେଇଠି ତାଙ୍କୁ କାନ୍ତ କବିର ଆଖ୍ୟା ଦିଆହେଇଥିଲା। କାନ୍ତ କବିଙ୍କ କୂଳଗୁରୁଙ୍କ ନାଁ କ'ଣ? ତାଙ୍କର ଫଟୋ ମଧ୍ୟ ଦେଖାଇଥିଲି। ବାବାଜୀ ରାମଦାସ ହେଉଛନ୍ତି ତାଙ୍କ ପରିବାରର କୂଳଗୁରୁ। ଠିକ୍ ସେମିତି ଲକ୍ଷ୍ମୀକାନ୍ତଙ୍କ ଇଷ୍ଟ ଦେବତା ବା କୂଳ ଦେବତା ତାଙ୍କର କିଏ? ଲକ୍ଷ୍ମୀକାନ୍ତଙ୍କର ଇଷ୍ଟ ଦେବତା ବା କୂଳ ଦେବତା ହେଉଛନ୍ତି ତାଙ୍କର ଗୋପୀନାଥ ଠାକୁର। ତ ପିଲାମାନେ, ଆଜିର ପାଠପଢ଼ା ବା ଆଜିର ପାଠ୍ୟକ୍ରମ କ୍ରମକୁ ଏଇଠି ରଖିବା ପୂର୍ବରୁ ମୁଁ ତମମାନଙ୍କୁ ଆଉ ଗୋଟିଏ କଥା କହିଦେଉଛି। ଏ ବିଷୟଟିକୁ ତୁମେ ବାରମ୍ବାର ପଢ଼ିବ। ବାରମ୍ବାର ପଢ଼ିଲା ବେଳେ ଚେଷ୍ଟା କରିବ ଲକ୍ଷ୍ମୀକାନ୍ତଙ୍କର ରଚିତ ବିଭିନ୍ନ ଗ୍ରନ୍ଥ, ବିଭିନ୍ନ ଗପ ତୁମେ ତ ପଢ଼ିଛ, ନବମ ଶ୍ରେଣୀରେ ବି ବୁଢ଼ା ଶଙ୍ଖାରୀ ଗପ ପଢ଼ିଛ। ତ ତାଙ୍କର ବିଭିନ୍ନ ଗପକୁ ପଢ଼ି ଆଣିକି ପଢ଼ିବା ପାଇଁ ଚେଷ୍ଟା କରିବ ଏବଂ ଯଦି ଆଉ କେଉଁଠି ଅବୁଝା ରହିଲା ତାହେଲେ ସିଧାସଳଖ ତୁମ ସାର୍ଙ୍କୁ ପଚାରିପାର କିମ୍ବା ମୋର ହ୍ୱାଟ୍ସଆପ୍ ନମ୍ବରରେ ମୋତେ ମଧ୍ୟ ପ୍ରଶ୍ନ କରିପାର। ଧନ୍ୟବାଦ ପିଲାମାନେ, ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି। Thank you.